କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ୬୦ କୁଇଣ୍ଟାଲ ଭାଙ୍ଗ ଜବତ। ଟାଙ୍ଗୀ ଟୋଲଗେଟ ନିକଟରୁ ଭାଙ୍ଗ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଜବତ ଭାଙ୍ଗର ମୂଲ୍ୟ ପ୍ରାୟ ୬୦ ଲକ୍ଷ ଟଙ୍କା ହେବ। ବିହାରରୁ ଭୁବନେଶ୍ୱର ଚାଲାଣ ବେଳେ ଭାଙ୍ଗ ଜବତ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଅଭିଯୁକ୍ତ ବିହାରର ବୋଲି ଜଣାପଡ଼ିଛି। ଭାଙ୍ଗ ବିହାର ବେଗୁସରାଇରୁ ଆସିଥିବା ବେଳେ ଭୁବନେଶ୍ୱର ବାଳକାଟି ଅଞ୍ଚଳକୁ ଯାଉଥିଲା।
ଫଟୋ ଉଠେଇଛୁ କିରେ? ଫଟୋ ଉଠେଇଛୁ ତ? ମତେ ପଠେଇ ଦେ, ହ୍ୱାଟ୍ସଆପରେ ପଠା। ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ବିହାର ପଟୁ ଭାଙ୍ଗ, ଚୋରା ଭାଙ୍ଗ ଓଡ଼ିଶାକୁ ପଶୁଛି। ତ ସେଇ ଖବରର ଭିତ୍ତିରେ ଆଜି ସକାଳୁ ସକାଳୁ ଆମେ ଆମର ମୋବାଇଲ ଟିମ୍ ଆମର ଇନ୍ସପେକ୍ଟର ସଞ୍ଜିତ ବାଲାଙ୍କ ନେତୃତ୍ୱରେ ଜଗିଥିଲେ ଟାଙ୍ଗୀ ବ୍ରିଜ ପାଖାପାଖି। ଅଟକାଇକି ସର୍ଚ୍ଚ କରିଥିଲୁ। ସେ କଣ୍ଟେନର ଭିତରୁ ୬୦ କୁଇଣ୍ଟାଲ ଭାଙ୍ଗ, ଯୋଉଟାକି ପାଖାପାଖି କେତୋଟି ବ୍ୟାଗରେ ଥିଲା, ୧୫୦ ବ୍ୟାଗରେ ଥିଲା, ତାକୁ ଆମେ ଜବତ କରିଛୁ। ଆଉ ଏଇ ବିଷୟ ଏଇ ମାମଲାରେ ଆମେ ୨ ଜଣ ଲୋକଙ୍କୁ ଗିରଫ କରିଛୁ।
ଅଧିକ ସୂଚନା ପାଇଁ କଟକ ରିପୋର୍ଟର ସମ୍ବିତ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ସମ୍ବିତ, ବର୍ତ୍ତମାନ କ୍ଷେତ୍ରରେ କଟକ ଜିଲ୍ଲା ଅବକାରୀ ବିଭାଗକୁ କେତେ ବଡ଼ ସଫଳତା ଆମେ କହିପାରିବା? କାରଣ ୬୦ କୁଇଣ୍ଟାଲ ଭାଙ୍ଗ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି କି ୬୦ ଲକ୍ଷ ଟଙ୍କା ହେବ ଏବଂ ଏ ବାବଦରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରି ପଚରାଉଚରା କରାଯାଉଛି। କ'ଣ ଅପଡେଟ୍?
ନିଶ୍ଚିତ ଭାବେ କହିପାରିବା ଯେ କଟକ ଅବକାରୀ ବିଭାଗକୁ ଗୋଟେ ବଡ ଧରଣର ସଫଳତା ମିଳିଛି। ଆଜି ସକାଳ ଭୋରୁ ଇନଫର୍ମେସନ ପାଇଁ ଆଜି ଟାଙ୍ଗୀ ଟୋଲଗେଟ୍ ପାଖରେ ଅବକାରୀର ଏକ ପେଟ୍ରୋଲିଂ ଟିମ୍ ଉପସ୍ଥିତ ଥିଲା। ଗୋଟେ କଣ୍ଟେନର, କହିବା ବିହାରର ବେଗୁସରାଇରୁ ଭୁବନେଶ୍ୱର ବାଳକାଟି ପର୍ଯ୍ୟନ୍ତ ଗୋଟେ କଣ୍ଟେନରରେ ପାଖାପାଖି ୧୫୦ ବସ୍ତା, କହିପାରିବା ତାର ଆନୁମାନିକ ମୂଲ୍ୟ ରହିଛି ୬୦ ଲକ୍ଷ ଟଙ୍କା। ୬୦ କୁଇଣ୍ଟାଲ ଆମର ଭାଙ୍ଗ ଆଜି ଜବତ କରାଯାଇଛି। ଅବକାରୀ ବିଭାଗର ଏକ ଟିମ୍ କମିଶନର ଆଶିଷ ସିଂଙ୍କ ନେତୃତ୍ୱ କ୍ରମେ ଏକ ଟିମ୍ ଚଢଉ କରିଥିଲା, ଦୁଇ ଜଣଙ୍କୁ ଗିରଫ କରିଛି। ଯୋଗେନ୍ଦ୍ର ପାସୱାନ ବିହାରର ଜଣେ ବ୍ୟକ୍ତି, ଅଶୋକ ପାସୱାନ ଟ୍ରକ୍ ମାଲିକ, କଣ୍ଟେନର ମାଲିକ ଯିଏ ରହିଛି ଅଶୋକ ପାସୱାନ, ସେ ଚାଳକ ରହିଛନ୍ତି। ଟ୍ରକ୍ ମାଲିକ ମଧ୍ୟ ତାକୁ ଗିରଫ କରିବାରେ ସଫଳ ହୋଇଛି। ଆଉ ତଲାସୀ ରହିଛି ଯୋଗେନ୍ଦ୍ର ପାସୱାନ। ସେମାନେ ଦୁଇ ଜଣ ଯାକ କଣ୍ଟେନରରେ ୬୦ କୁଇଣ୍ଟାଲ ଭାଙ୍ଗ ଆଣୁଥିଲେ, ବାଳକାଟି ଭୁବନେଶ୍ୱର ଆଣୁଥିଲେ। ଆଜି ସ୍ପେଶାଲ ଟିମ୍ ଆଗକୁ ଚଢଉ କରିଥିଲା ଟାଙ୍ଗୀ ଟୋଲଗେଟ୍ ନିକଟରେ। ଏସବୁ ଗଞ୍ଜେଇର ଆନୁମାନିକ ଯାହା ରହିଛି ଆନୁମାନିକ ମୂଲ୍ୟ ୬୦ ଲକ୍ଷ ଟଙ୍କା ହବ। ବର୍ତ୍ତମାନ ସେଇ ଅନୁଯାୟୀ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ ମଧ୍ୟ ଚାଲିଛି। ଆଉ
ସମ୍ବିତ, ଏସବୁ ଭାଙ୍ଗ କେବଳ ବିହାରରୁ ହିଁ ଆସିଥିଲା ନା ଆଉ କେଉଁଠୁ ମଧ୍ୟ ଆସିଥିବା କିଛି ଅନୁମାନ କରୁଛି ଅବକାରୀ ବିଭାଗ?
ଚଢଉ ଅବକାରୀ ବିଭାଗର
କାରଣ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି କି ଏସବୁ ବିହାରରୁ ଆସିଥିଲା ଏବଂ ଦୁଇ ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କିନ୍ତୁ କେବେଠାରୁ ଏ କାରବାର ଚାଲିଛି, କେଉଁମାନଙ୍କର ସମ୍ପୃକ୍ତି ରହୁଛି, ଆଗକୁ ମଧ୍ୟ କିଛି ତଥ୍ୟ ମିଳିପାରେ?
ବର୍ତ୍ତମାନ ଯାହା ଅବକାରୀ ଏସପି ଯାହା ସୂଚନା ଦଉଥିଲେ ଯେ ଏବେ ଯୋଉ ବେଆଇନ ଭାବରେ ଏଇ ଯୋଉ ଜାଗାରେ ଚାଲାଣ ହଉଥିଲା ବିହାରରୁ, ଏଇ ଭାଙ୍ଗ ବେଆଇନ ଭାବରେ ଚାଲାଣ ହଉଥିଲା ରାଜ୍ୟ ବାହାରକୁ, ଏକ ସ୍ପେଶାଲ ଟିମ୍ ତା ପାଇଁ ମନିଟରିଂ କରୁଥିଲା। ଟାଙ୍ଗୀ ଟୋଲଗେଟ୍ ମଧ୍ୟରେ କାଲି ରାତିରୁ ମଧ୍ୟ ଏ ସୂଚନା ମିଳିଥିଲା ଅବକାରୀ ବିଭାଗକୁ। ବଡି ଭୋରୁ ଆଜି ମାନେ ଚଢଉ ଜାରି ରହିଥିଲା ଟୋଲଗେଟ୍ ପାଖରେ। କଣ୍ଟେନର ପାଖାପାଖି ୬୦ କୁଇଣ୍ଟାଲର ଗଞ୍ଜେଇ ଆଜି ଭାଙ୍ଗ ଧରିବାର ସଫଳ ହେଇଛି। ଏଇ ଭାଙ୍ଗ ଆଉ କୋଉ କୋଉ ଜାଗାରେ କୋଉ ଯାଉଥିଲା ତାକୁ ମଧ୍ୟ ଇନକ୍ୱାରି କରାଯାଉଛି। ଦୁଇ ଜଣ ବିହାର ବ୍ୟକ୍ତି ଯାହା ସମ୍ପର୍କ ରହୁଛି ଯେ ପୂର୍ବରୁ ମଧ୍ୟ ଏ ଗାଡି ଏ ବିହାରର କୋଉ କୋଉ ନେଟୱାର୍କରୁ ଏଇ ଭାଙ୍ଗ ସବୁ ଆସୁଛି ଓଡ଼ିଶା ମାଧ୍ୟମରେ ଓଡ଼ିଶାକୁ ବିଭିନ୍ନ ଜାଗାକୁ, ତାକୁ ମଧ୍ୟ ଇନକ୍ୱାରି କରାଯାଉଛି। ବର୍ତ୍ତମାନ ତା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ସମ୍ବିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ରିପୋର୍ଟର ସମ୍ବିତ ରାଉତ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।